ଏଣିକି ନବଜାତଙ୍କ_ଗୋଡ଼ରେ_ଲାଗିବ ଟ୍ୟାଗ। ଜନ୍ମ ହେବା ମାତ୍ରେ ରଖାଯିବ ଫୁଟ ପ୍ରିଣ୍ଟ। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ଅଭିଯୋଗ ଆସିବା ପରେ ଏଭଳି ପଦକ୍ଷେପ ଏବେ ନେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ପୁଅ କିମ୍ବା ଝିଅ ହୋଇଛି ସେ ନେଇ ଡାକ୍ତରଙ୍କ ପାଖରୁ ଖବର ନେଇ ପରିବାରକୁ ଦେବେ ଆଟେନାଣ୍ଟ। ଫଳରେ ଆଉ ଭୁଲ ମେସେଜ ଯିବ ନାହିଁ। କେବଳ ସେତିକି ନୁହେଁ, ଲେବର ରୁମ୍ରେ ଛୁଆ ଜନ୍ମ ହେବା ପରେ ପ୍ରଥମେ ମାଆକୁ କୁହାଯାଏ, ଏହାପରେ ଖାତାରେ ମଧ୍ୟ ଉଲ୍ଲେଖ କରାଯାଏ ବୋଲି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ କହିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଯଦି ଶିଶୁଟି ଅସୁସ୍ଥ ଥିବ ତେବେ ଟ୍ୟାଗ ଛଡ଼ା ଅନ୍ୟ ସମସ୍ତ ପ୍ରକ୍ରିୟା କରାଯିବ। କିଛିଦିନ ତଳେ କ୍ୟାପିଟାଲ ହସ୍ପିଟାଲରେ ଶିଶୁ ବଦଳ ନେଇ ଅଭିଯୋଗ ଆସିଥିଲା। ଏହାପରେ ଡିଏନ୍ଏ ଟେଷ୍ଟ କରାଯିବା ପରେ ଅଭିଯୋଗ ମିଥ୍ୟା ପ୍ରମାଣିତ ହୋଇଥିଲା। ଏହାକୁ ନେଇ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ଜଣେ ବ୍ୟକ୍ତିଙ୍କ ଯୋଗୁଁ ହସ୍ପିଟାଲ ବଦନାମ ହେଲା, ପୋଲିସଠୁ ଆରମ୍ଭ କରି କୋର୍ଟ ସମସ୍ତଙ୍କର ସମୟ ମଧ୍ୟ ନଷ୍ଟ ହେଲା। ମିଥ୍ୟା ଭାବରେ ଯେଉଁ ବ୍ୟକ୍ତି ହସ୍ପିଟାଲକୁ ବଦନାମ କରିଛନ୍ତି ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରିବ ବୋଲି ସେ କହିଛନ୍ତି। କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀଧର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି, ଏ ବାବଦରେ ଆଲୋଚନା କରିବା। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ ଏ ଆଲୋଚନାକୁ। ଇଏ ଗୋଟେ ସ୍ପର୍ଶକାତର ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ। ନବଜାତ ଅଦଳ ବଦଳ ହୋଇଥିବାର ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସିଲା, ତା ପୁଣି ଗୋଟେ ରାଜ୍ୟର ପ୍ରତିଷ୍ଠିତ ଏବଂ ସରକାରୀ ବଡ଼ ହସ୍ପିଟାଲରେ। ତାପରେ ବର୍ତ୍ତମାନ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ଏ ପଦକ୍ଷେପ ନିଆଯାଇଛି, ଟ୍ୟାଗ ଲାଗିବ। ଏଥିରେ ଟିକେ ବିଳମ୍ବ ହେଇଯାଇଛି କି ଏ ପଦକ୍ଷେପରେ?
ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲ ଆମର ଗୋଟେ ପ୍ରିମିୟର ହସ୍ପିଟାଲ ଏବଂ ଏହା ହୋଲ ଷ୍ଟେଟ୍ ଅଫ୍ ଓଡ଼ିଶାର ଗୋଟେ ମାନେ ଜ୍ୱଳନ୍ତ ଉଦାହରଣ। ଏଥିରେ ବହୁତ ବେଷ୍ଟ କ୍ୱାଲିଟିର ସର୍ଭିସ ଦିଆଯାଉଛି। ତା ପାଇଁ ଆମ ହସ୍ପିଟାଲ ବି ମଧ୍ୟ ବିଭିନ୍ନ ଟାଇମରେ କାୟାକଳ୍ପ, ଏନକ୍ୱାସ ଏବଂ ଲକ୍ଷ୍ୟ ଏଇସବୁ ପ୍ରକାର ବହୁତ ସାର୍ଟିଫାଏଡ ଅଛି, କାହିଁକିନା ଆମେ ଗୁଣବତ୍ତା ମାନ ବଜାୟ ରଖିଛୁ। ଆମେ ଏଠାରେ ସବୁ ଦିଗରେ ଆମର ଯେହେତୁ ପ୍ରତ୍ୟେକ ଜାଗାରେ ଆମେ ପ୍ରତ୍ୟେକ କ୍ରାଇଟେରିଆ ମେଣ୍ଟେନ କରୁଛୁ, ସେଥିରେ ଆମକୁ ସାର୍ଟିଫିକେଟ ମିଳିଛି। ଲେବର ରୁମ୍ କହନ୍ତୁ, ଓଟି କହନ୍ତୁ, ଯେକୌଣସି ଜାଗାରେ କହନ୍ତୁ, ସବୁ ଷ୍ଟାଣ୍ଡାର୍ଡ ସବୁ ଅଛି, ଷ୍ଟାଣ୍ଡାର୍ଡ ଏସ୍ଓପି ଅଛି। ଏଇଟା ପୁରା ଅଲ୍ ଥ୍ରୁ ଇଣ୍ଡିଆ ବି ପ୍ରିଭେଲ କରୁଛି। ତେଣୁ ଏଇ କ୍ଷେତ୍ରରେ ଏଇଟା ପ୍ରକୃତରେ ଦୁର୍ଭାଗ୍ୟଜନକ ଯେ ଏମିତି ଗୋଟେ ସେନ୍ସିଟିଭ କଥାକୁ ଗୁରୁତ୍ୱର ସହ ସେ ନ ନେଇକି ଯେମିତିକା ଭାବରେ ସମସ୍ତ ପ୍ରଶାସନକୁ ହଇରାଣ କଲେ, ଯେମିତିକା ଜୁଡିସିଆରୀ ସିଷ୍ଟମକୁ ହଇରାଣ କଲେ ଏବଂ ଆମର ଏଠି ଲୋକଙ୍କର ଅବିଶ୍ୱାସ ଫଳରେ ବହୁତ ଡେଲିଭରି ଏଠି ନ କରିକିନା ଲୋକମାନେ ବି ମଧ୍ୟ ବାହାରକୁ ପଳେଇଲେ, ଏଗୁଡାକ ବହୁତ ଦୁର୍ଭାଗ୍ୟଜନକ। ଏମାନଙ୍କୁ ସବୁ ଶାସ୍ତି ମିଳିବା ଉଚିତ। କାରଣ ଡିଏନଏ ପରୀକ୍ଷା ହେଲା ପରେ ଆପଣ ଜାଣିଲେ ଝିଅ ହିଁ ଝିଅ। ଆମେ ବି ବାରମ୍ବାର ତାଙ୍କୁ କହିଲୁ, ଦେଖ ଝିଅ ହେଇଛି। ତାପରେ ଆମର ଯେତେବେଳେ ଡେଲିଭରି ହୁଏ, ଡେଲିଭରି ବେଳରେ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରାଯାଏ। ଗୋଟେ ପେସେଣ୍ଟକୁ ତା ଭିତରେ ଗୋଟେ ଚାଇଲ୍ଡକୁ ଡେଲିଭରି ପରେ ତାକୁ ଆମେ 30-40 ମିନିଟ୍ ପର୍ଯ୍ୟନ୍ତ ସେଠି ରଖୁ, ତାର ଭଲ ମନ୍ଦ ବୁଝୁ, ତାର ଫୁଟ ପ୍ରିଣ୍ଟ ରଖାଯାଏ, ତାର ମାକୁ ଦେଖାଯାଏ ଏବଂ ତାର ଯଦି ଅବସ୍ଥା ଚକ୍ର ଭଲ ଥିବ ତାକୁ ଟ୍ୟାଗ ଦିଆଯାଏ ଏବଂ ନହେଲେ ଯଦି କିଛି ହାତରେ ଫୁଲିଥିବ, କିଛି ହେଇଥିବ, ତାହେଲେ ଆମେ ହାତର ଟ୍ୟାଗ ବି ଦିଆ।
କିନ୍ତୁ ଡକ୍ଟର ସାହୁ, ଏହି କ୍ଷେତ୍ରରେ ଏଭଳି ଦ୍ୱନ୍ଦ୍ୱ କାହିଁକି ସୃଷ୍ଟି ହେଲା? କେନ୍ଦ୍ରାପଡ଼ାରେ ଏହି ଦମ୍ପତି କାହିଁକି ଏଭଳି ଅଭିଯୋଗ ଆଣିଲେ, ସାଂଘାତିକ ଅଭିଯୋଗ?
ଏଇଟା ହେଲା ତାଙ୍କର ମାଇଣ୍ଡ ସେଟ୍। ସେ ତାଙ୍କ ମନରେ ସେ ପୁଅ ବୋଲିକି ତାଙ୍କ ମନରେ କୋଉଠୁ କେମିତି କଣ ବୋଧେ ଇନଫର୍ମେସନ ପାଇଥିବେ, କୋଉଠୁ କଣ କରିଥିବେ, ସେଇଟା ତାଙ୍କର ମନରେ ଭର୍ତ୍ତି ହେଇଯାଇଛି। କିନ୍ତୁ ଏଠି ଆମର ଯାହା ଆମେ ଦଉଛୁ ସେମାନେ ତାକୁ ଗ୍ରହଣ କରିବା ଉଚିତ, କାହିଁକି ତା ଭିତରେ ହସ୍ପିଟାଲ ଭିତରେ ଏଇଟା ଗୋଟେ ପବିତ୍ର ସ୍ଥାନ, ଏଇଟା ଗୋଟେ ମନ୍ଦିର। ଏଠି ଲୋକମାନେ ଡାକ୍ତରଙ୍କୁ ଭଗବାନ ଭାବିକି ଆସନ୍ତି ଏବଂ ଏଠାରେ ଏମିତିକା ଆମର ପ୍ରତ୍ୟେକ ଦିନ ପାଖାପାଖି 30 ଜଣ 40 ଜଣ ଡେଲିଭରି ହଉଛି, ମାସରେ 1000 ଡେଲିଭରି ହଉଛି, ପ୍ରତ୍ୟେକ ବର୍ଷ 12,000 ଡେଲିଭରି ହଉଛି। ଆଉ ଏଥିରେ କେବେ ତ ଆମର ଏମିତି କେବେ ହୁଏନି। ତା ପାଇଁ ସବୁ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଅଛି, ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆଉ ଆପଣ ଜାଣିଛନ୍ତି ଆମ ଓଡ଼ିଶା ସରକାର ବି ସ୍ୱାସ୍ଥ୍ୟ ଦିଗରେ କେତେ ପ୍ରକାର ଯତ୍ନବାନ ଅଛନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁ ତା ସହିତ ଏସବୁ ଭୁଲ ହବାର ଚାନ୍ସେସ୍ ହିଁ ନାହିଁ କେବଳ।
ଆପଣ କହୁଛନ୍ତି ଏଭଳି ଅବହେଳା ହେଇ ନଥାଇପାରେ, ଏଭଳି ତ୍ରୁଟି ହେଇ ନଥାଇପାରେ।
କିନ୍ତୁ ସେ
ତାହେଲେ ଇଏ ଯୋଉ ସାଂଘାତିକ ଅଭିଯୋଗ ଯିଏ ଆଣିଲେ ଯୋଉ ଦମ୍ପତି, ତାଙ୍କ ବିରୁଦ୍ଧରେ କ୍ୟାପିଟାଲ ହସ୍ପିଟାଲ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବ କି, ଆଇନଗତ ସାହାଯ୍ୟ ନେବ କି ପରବର୍ତ୍ତୀ ସମୟରେ? କାରଣ ଏ ପ୍ରେଷ୍ଟିଜର କଥା।
ଆମେ ସେଇ ଦିଗରେ ଏବେ ତର୍ଜମା, ଆମେ ଏଇ ଦିଗରେ ତର୍ଜମା କରୁଛୁ। ନହେଲେ ଏମିତି ଏଇ ଜିନିଷଟାକୁ ଖାମଖିଆଲ ଭାବି ଅନ୍ୟମାନେ ବି ଏମିତିକା କରିବେ। ଏମିତିକା କଲେ ଭବିଷ୍ୟତରେ ୟାର ରେପୁଟେସନ ଉପରେ ଆମର ବାଧା ଆସିବ। କାହିଁକି ଆମେ ସରକାରଙ୍କର ଯୋଉ ଗାଇଡଲାଇନ ଅଛି ଆମେ ତାକୁ ମାନିକିନା ଚଳୁଛୁ, ଯାହା ବି ଅଛି ସବୁ। ଆଉ ତା ପ୍ରତି ଲୋକଙ୍କର ଏଇ ଯୋଉ ଖରାପ ମେସେଜ ସେ ଦେବେ, ଏ ଜଣଙ୍କ ଦ୍ୱାରା ଏମିତି ଦଉଛନ୍ତି, ଏଟା ଆମକୁ ଆଫେକ୍ଟ କରିବନି, କାହିଁକି ଆମେ ପୁରା ସିଓର ଯେ ଆମେ ଆମର ଷ୍ଟାଣ୍ଡାର୍ଡ ମେଣ୍ଟେନ କରୁଛୁ।
ଓକେ, ଡକ୍ଟର ଲକ୍ଷ୍ମୀଧର ସାହୁ, ଆଗରୁ କଣ ନବଜାତଙ୍କର ଶିଶୁଙ୍କର ଗୋଡ଼ରେ ବା ଯୋଉଠି ଏ ଟ୍ୟାଗ ଲାଗିବା କଥା, ଏ ଟ୍ୟାଗ ଲାଗୁନଥିଲା କି?
ତାଙ୍କ ପ୍ରତି ଆମେ କଣ କରିଯିବୁ, ଆମେ ଆମର ସରକାର।
ଏ ବିବାଦ ପରେ ଏମିତି କଣ ଆପଣ ପୁଣି ସଂଶୋଧନ କରିବାକୁ ଚାହିଁଲେ? କଣ କଣ ପଦକ୍ଷେପ ବର୍ତ୍ତମାନ ସମୟରେ ନିଆଯିବ?
ହଁ, ଆଗରୁ ଟ୍ୟାଗ ଲାଗେ।
ତାହେଲେ ଏଭଳି ସନ୍ଦେହ ବା ଏଭଳି ଦ୍ୱନ୍ଦ୍ୱ କାହିଁକି ସୃଷ୍ଟି ହେଉଛି ଡକ୍ଟର ସାହୁ?
କେତେକ ଜାଗାରେ ଟ୍ୟାଗ ଲାଗେ, କେତେକ ଜାଗାରେ ଟ୍ୟାଗ ଲାଗି ନାହିଁ। କୋଉଠି ଯଦି ସାଲାଇନ ଲାଗିଥିବ କିଛି। ଏଇଟା କେବଳ ତାଙ୍କ ସେ ଶୁଣିବାରେ ଭୁଲ ତାଙ୍କର, ସେ ଶୁଣିବା ଅବସ୍ଥାରେ ନାହାନ୍ତି। ଆମର ସମସ୍ତେ ଠିକ କହିଛନ୍ତି, ଡେଲିଭରି ଠିକ ହେଇଛି, ତାର ରେକର୍ଡ ମେଣ୍ଟେନାନ୍ସ ଠିକ ହେଇଛି। ଯିଏ ଦବା ଲୋକ ବି ତା ପାଖକୁ ହ୍ୟାଣ୍ଡ ଓଭର କରିଛି, ତାକୁ ନର୍ସ ଆମର ଯିଏ ନର୍ସିଂ ଅଫିସର ଅଛନ୍ତି, ସେମାନେ କହିଲେ ଯେ ଝିଅ ହେଇଛି, ତାକୁ ନେଇକିନା ଦେଇଦିଅ। ଡକ୍ଟର ବି କହିଛନ୍ତି ସବୁ। ସମସ୍ତେ ତ ବୋହିକି ନେବେନି, ତା ପାଇଁ କିଏ କାହାକୁ ନେଇକିନା ଦେବେ, ତାର ବି ତ ଷ୍ଟାଣ୍ଡାର୍ଡ ଫିକ୍ସ ହେଇଛି ନା। ଡାକ୍ତର ତ ଆଉ ପିଲାକୁ ବୋହିକି ନେବେନି ଯେ ଲୋକ ପାଖରେ ଧରେଇଦେବେ। ତେଣୁ ସେ ଯଦି ତାଙ୍କର କଣ ସନ୍ଦେହ ହେଲା, ସେ ଡକ୍ଟରକୁ ଭିତରୁ ପଚାରିଥାନ୍ତେ, ଆଜ୍ଞା ଡାକ୍ତରକୁ ଡାକନ୍ତୁ, ମୁଁ ଟିକେ କଥା ହେବି, କି ଅନ୍ୟ ନର୍ସିଂ ଅଫିସର ତାଙ୍କୁ କଥା ହେବି। ନ କରିକି ମନେ ମନେ କୋଉଠୁ ଡିଏନଏ ଶୁଣିଛନ୍ତି, ଡିଏନଏ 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 ହେଇକି ତାଙ୍କର ଏପର୍ଯ୍ୟନ୍ତ ଚାଲିଲା। କେତେ ହଇରାଣ ସମସ୍ତେ ଅବିକା, ଏହା ଦ୍ୱାରା କେତେ ଖରାପ ମେସେଜ। ଏମିତି ଆଉ ଗୋଟେ ଏତେ ବଡ ହସ୍ପିଟାଲକୁ ସବୁ ପ୍ରକାର ଇଏ କରିବା ସତ୍ତ୍ୱେ ଏମିତି ବଦନାମ ଯୋଉ ହେଲୁ ଆମେ, ରିଏଲି ମର୍ମାହତ।
ସିଏ ତ ସିଧା ଶ୍ରୀଯୁକ୍ତ ସାହୁ, ଇଏ ଦ୍ୱନ୍ଦ୍ୱ ଯେମିତି ଆଉ କୋଉ ପ୍ୟାରେଣ୍ଟ ବା ଆଉ କୋଉ ଅଭିଭାବକ, ଆଉ କୋଉ ଛୁଆ ଜନ୍ମ ହେବା ପରେ ତାଙ୍କର ବାପା ମାଙ୍କ ପାଖରେ ନ ରହୁ, ଏହା ପରେ ଆପଣ ଏମିତି କଣ ପଦକ୍ଷେପ ନେବେ କି ଏ ଦ୍ୱନ୍ଦ୍ୱ ରହିବ ନାହିଁ ସେମାନଙ୍କ ଭିତରେ?
କିନ୍ତୁ ଏଥିରେ ଆମେ କିଛି ଦୁଃଖିତ ହବାର। ଦେଖନ୍ତୁ, ଏଇଟା ଆମେ ତ ଶିଖିଲା ପରେ ଆମେ ଆଉ ଟିକେ ନିଶ୍ଚୟ ସତର୍କ ହବୁ। ତା ପାଇଁ ଯେମିତି ଆପଣ କହୁଛନ୍ତି, ଟ୍ୟାଗର ତ ବ୍ୟବସ୍ଥା ଅଛି। ଆଗରୁ ଏସବୁ ବିଷୟରେ କେମିତି ପିଲାକୁ ହ୍ୟାଣ୍ଡ ଓଭର କରାଯାଏ, ତା ଉପରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଅଛି। କିନ୍ତୁ ଏତକ ସବୁ କଲା ପରେ ଜଣେ ଯଦି ଅମାନିଆ ହବ, ଏସବୁ କରିବ, ତା ପାଇଁ ଆମେ କିଛି କରିବାର ନାହିଁ। ତାପରେ ଯଦି ଏଇଟା ମିଥ୍ୟା ପ୍ରମାଣିତ ହବ, ସେମାନଙ୍କୁ ଦୋଷୀକୁ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନା ଡକ୍ଟର ସାହୁ, ଯଦି ସବୁ ଏସଓପି,
କିନ୍ତୁ ଆମର ଏଥିରେ ଏଇଟା ତ ଆଜି ନୂଆ କଥା ଡେଲିଭରି ନୁହେଁ ନା, ସାରା ଭାରତରେ ବି ହଉଛି, ସାରା ପୃଥିବୀରେ ହଉଛି।
ଡକ୍ଟର ସାହୁ, ଯଦି ସବୁ ଏସଓପି,
କେମିତି ଡେଲିଭରି ହୁଏ।
ଓକେ, ଡକ୍ଟର ସାହୁ, ଯଦି ସବୁ ଏସଓପି ଫଲୋ କରାଯାଇଥିଲା, ତାହେଲେ ଏଠି ଯେତେବେଳେ ସେମାନେ ଅଭିଯୋଗ ଆଣିଲେ, ଇଏ କଥା ଡିଏନଏ ଟେଷ୍ଟ ପର୍ଯ୍ୟନ୍ତ କାହିଁକି ଗଲା?
ହଁ, କୁହନ୍ତୁ।
କାହିଁକି ନିଜେ ଡିସିପି ଗଲେ, ସେଠି ସ୍ଥିତି ବାବଦରେ ଅନୁଧ୍ୟାନ କଲେ? ତାକୁ ଆପଣ ରେକର୍ଡ ଦେଖେଇ ଦେଇଥାନ୍ତେ କି ରେକର୍ଡ ଅନୁସାରେ ଯାହା ଯାହା ଏସଓପି ରହିବା କଥା ସବୁ ଏସଓପିର ଅନୁପାଳନ କରାଯାଇଛି।
ଏଇଟା କେବଳ ତାଙ୍କ ମା କନଭିନ୍ସ ଅଛନ୍ତି, କିନ୍ତୁ ତାଙ୍କର ବାପା ସେ ପୁରା ଅଡି ବସିଲେ। ସେ ପୁରା ତାଙ୍କର ଏଟା କପୋଳକଳ୍ପିତ ଅଭିଯୋଗ। ତାକୁ ସେ ନିଜକୁ ରିଡ୍ରେସାଲ କରିବା ପାଇଁ ବି ମଧ୍ୟ ଷ୍ଟେପ ନେଲେ ନାହିଁ। ଆମେ ତାଙ୍କୁ ସବୁ ଇନକ୍ୱାରି ରିପୋର୍ଟ ବି ଦେଖେଇଲୁ, ତାଙ୍କୁ ବୁଝେଇଲୁ। ତା ସହିତ ବି କହିଲେ ନାଇଁ, DNA, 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 DNA is the ultimate for him. ତାକୁ ଆଉ ବୁଝେଇବା ଅବସ୍ଥାରେ କେହି ନଥିଲେ ଆଉ ସେ।